ପୁଣି ଥରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗରେ ବସିଛନ୍ତି କିଡନୀ ରୋଗୀ। ଏଥର ପୁଣି ସେହି ସମାନ ଦାବି କି ଆମକୁ ଔଷଧ ଦିଅ, ଯେଉଁ ଔଷଧ ପୂର୍ବରୁ ଦେଉଥିଲ। କିନ୍ତୁ କଥା ଆସୁଛି କି ପାଖାପାଖି ଯେତେବେଳେ 3 ମାସରୁ ଅଧିକ କିଡନୀ ରୋଗୀମାନେ ଲୋୟର ପିଏମ୍ଜିରେ ବସିଥିଲେ, ଧାରଣାରେ ବସିଥିଲେ, ତାଙ୍କୁ ଉଠେଇ ଦିଆଗଲା ଆଉ କୁହାଗଲା କି ଔଷଧ ଦିଆଯିବ, ସବୁ ସମସ୍ୟାର ସମାଧାନ ହେବ। ସମସ୍ୟାର ସମାଧାନ କ'ଣ ହେବ? ଇଏ ହେଉଛି ବାସ୍ତବ ଚିତ୍ର। ମାତ୍ର ଥରକରେ ତାଙ୍କୁ ଔଷଧ ମିଳିଲା। ଔଷଧ ମିଳିଲା ପରେ ସେମାନଙ୍କୁ ଆଉ ଦ୍ୱିତୀୟ ଥର ଔଷଧ ଦିଆଗଲା ନାହିଁ। ସେମାନେ ପୁଣି ଏଇଠି ଧାରଣାରେ ବସିଛନ୍ତି। ତାଙ୍କ କହିବା କଥା କି ଥରେ ନୁହଁ, ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି। 3 ମାସରୁ ଅଧିକ ସମୟ ସେମାନେ ଲୋୟର ପିଏମ୍ଜିରେ ବସିଛନ୍ତି, ରାଜରାସ୍ତାରେ ଓହ୍ଲାଇଛନ୍ତି, ପୁରୀ ଯାଏଁ ଚାଲି ଚାଲି ଯାଇଛନ୍ତି, ପୁରୀ ପାଖରେ ନିଜ ଦୁଃଖ ଜଣାଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ ଯେତେବେଳେ କେହି କିଛି ଶୁଣିଲେ ନାହିଁ, ମନ୍ତ୍ରୀଙ୍କ ଘର ଆଗରେ ୟା ପୂର୍ବରୁ ମଧ୍ୟ ବସିଥିଲେ, ୟା ପୂର୍ବରୁ ମଧ୍ୟ ମନ୍ତ୍ରୀଙ୍କ ଘର ଆଗରେ ଗାଡ଼ି ଅଟକେଇଥିଲେ। ଏବେ ମଧ୍ୟ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ତାଙ୍କ ଘରେ ଆଗକୁ ଯେଉଁ ଗାଡ଼ି ଆସୁଛି, ଘର ଆଗରେ ମଧ୍ୟ ସେ ଗାଡ଼ି ଅଟକାଉଛନ୍ତି। ପୂର୍ବରୁ ଗାଡ଼ି ଅଟକେଇଛନ୍ତି, ଏବେ ମଧ୍ୟ ଗାଡ଼ି ଅଟକାଉଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ତାଙ୍କ ଗାଡ଼ିକୁ କିଡନୀ ରୋଗୀମାନେ ଅଟକେଇଥିଲେ। ତାଙ୍କ କହିବା କଥା କୌଣସି ଲୋକ ଯାଇପାରିବେ ନାହିଁ, କୌଣସି ଲୋକ ଆସିପାରିବେନି, କାରଣ ତାଙ୍କ ସୁବିଧା ଅନ୍ତତଃ ହଉ, ତାଙ୍କ ସମସ୍ୟାର ସମାଧାନ ହଉ। ଆଜ୍ଞା, ଆପଣ ଅନେକ ଦିନ ଧରିକି ଏଇଠି ଧାରଣାରେ ବସିଛନ୍ତି, କିନ୍ତୁ ସମାଧାନ ହେଇନି। ସ୍ନେହାଙ୍ଗିନୀ ଛୁରିଆ ଆସିଥିଲେ, ତାଙ୍କୁ ମଧ୍ୟ ଯିବାକୁ ପଡ଼ିଲା। ୟା ପୂର୍ବରୁ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ କିଡନୀ ରୋଗୀମାନେ ଛାଡ଼ି ନଥିଲେ। ତାଙ୍କ କହିବା କଥା ଆମ ସମସ୍ୟାର ସମାଧାନ ଅନ୍ତତଃ ହେଇଯାଉ, ଆମେ ଯେଉଁ ଔଷଧ ଦାବି କରୁଛୁ ଔଷଧ ଆମକୁ ମିଳି। ଇଏ ଦୃଶ୍ୟ ହେଉଛି ନବକିଶୋର ଦାସଙ୍କର ଘର ସାମ୍ନାର। ଆଜ୍ଞା, ପୂର୍ବରୁ ଆପଣ ବସିଥିଲେ, ପୁଣି ଆଉଥରେ ଆସିଲେ।
ଆଜ୍ଞା, ଏମାନେ ମୁଁ ଯାହା ଭାବୁଛି, ମାନେ ଆମର ଏଇ ଜିନିଷଟା ପାପ ମନ 25 ପ୍ରକୃତି ଯେମିତି କୁହନ୍ତି ଯେ ଏମାନେ ବୋଧ ହୁଏ ସେଠୁ ଧାରଣାରୁ ଉଠେଇବା ପାଇଁ ଏଇଟା ସେମାନଙ୍କର ଗୋଟେ ଚାଲ ଥିଲା। ଗୋଟେ ଥର ମେଡ଼ିସିନ ଦେଲା ପରେ ନେକ୍ସଟ ମନ୍ଥ ଆମେ ଆଜି ଆସିଲା ବେଳକୁ ଶୁଣିଲା ବେଳକୁ ମେଡ଼ିସିନ ପୁଣି ବନ୍ଦ କରିଦିଆହେଇଛି। ତାମାନେ ଆପଣ କୁହନ୍ତୁ, ଏମାନେ ସରକାର କେତେ ଚିଟର, ଏମାନେ କେତେ ବଡ଼ ଚିଟିଂ କରୁଛନ୍ତି ଏ ସାଧାରଣ ଲୋକଙ୍କ ସହିତ। ଆପଣ ଚିନ୍ତା କରନ୍ତୁ, 198 ଡେଜ୍ ବସିଲା ପରେ ଏମାନେ କେଡ଼େ ବଡ଼ ଚିଟର। ସେମାନେ ଚିଟିଂ କରିବା ପାଇଁ କୌଣସି ଲୋକ ପାଉନାହାନ୍ତି। ଆପଣ ଆଜି ଦେଖନ୍ତୁ, ମାନେ ଅର୍ଚ୍ଚନା କଥା ଦେଖନ୍ତୁ, ଇଏ ଦେଖନ୍ତୁ, ଏସବୁ ବଡ଼ ବଡ଼ କେସ୍ କୁଆଡ଼େ କ'ଣ ହେଇଯାଉଛି। କିନ୍ତୁ ଗୋଟେ ସାମାନ୍ୟ ମେଡ଼ିସିନ ପାଇଁ ସମସ୍ତେ BPL ପରିବାରର ଲୋକ, ଏମାନଙ୍କୁ ତମେ ଏତେ ବଡ଼ ଚିଟିଂ କଲ ଧାରଣାରେ ଉଠେଇବା ପାଇଁ।
ଆପଣ ତ ଔଷଧ ଦିଆଗଲା ନା? ଆପଣ ତ କହୁଥିଲେ ଆମେ ଔଷଧ ପାଇଲୁ, ଆପଣ ଗଣମାଧ୍ୟମକୁ କହିଥିଲେ, ଆମକୁ ମଧ୍ୟ କହିଥିଲେ।
ଆମେ ଔଷଧ ପାଇଲୁ ଆଜ୍ଞା, ବହୁତ ଖୁସି ହେଲୁ। ପୁଣି ଜଗନ୍ନାଥ ପାଖକୁ ଗଲୁ ଯେ ଆମର ଦୁଇଟି ଦାବି ଥିଲା, ଡକ୍ଟର ଆଉ ଔଷଧ। ଆଜି ବି କ୍ୟାପିଟାଲ ଥାନା IIC sir ଅଛନ୍ତି, ସିଏ ଆମକୁ ଆସୁରାନ୍ସ ଦେଇଥିଲେ, DCP sir assurance ଦେଇଥିଲେ ଯେ ଆପଣଙ୍କ କଥା ଆମେ ଗ୍ରିଭାନ୍ସକୁ ନେଇକି ଯିବୁ, ଆପଣଙ୍କୁ 1 ମନ୍ଥ ଭିତରେ ଆପଣଙ୍କ ମାନେ
ଏବେ କ'ଣ ହେଲା? ପୁଣି କ'ଣ ପରିସ୍ଥିତି ହେଲା? ଆପଣ ଏଇଠି ବସିଲେ?
ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ମେଡ଼ିସିନ 1 ମନ୍ଥ ପରେ ପୁଣି ଥରେ ନେକ୍ସଟ ଟାଇମ୍ ଆମେ ଆସିଲା ବେଳକୁ ଆଜି ମେଡ଼ିସିନ ବି ବନ୍ଦ କରିଦେଲେ।
ଆଜି ଯେତେବେଳେ ଏସ୍ସିବି ଡାକ୍ତରଖାନା ଯାଇଥିଲେ ଯେତେବେଳେ ସବୁ ପେସେଣ୍ଟ ମାନେ, ସେତେବେଳକୁ ଔଷଧ ସେମାନଙ୍କୁ ମିଳିଲା ନାହିଁ। ଆଉ କ'ଣ କୁହାଗଲା? ସେମାନେ ସ୍ପଷ୍ଟ ଭାବରେ ଏହା ହିଁ କହୁଛନ୍ତି କି ଆଉ ଔଷଧ ତମକୁ ସେ ଔଷଧ ଦିଆଯିବନି। କ'ଣ କହିଲେ ଆପଣଙ୍କୁ?
ଆମେ ଆକ୍ଚୁଆଲି ଡକ୍ଟର ଶରତ ପରିଡ଼ାଙ୍କ ପାଖକୁ ଗଲୁ ଯେତେବେଳେ ଆମର ଆଡ଼ମିସନ୍ ହେବା ପାଇଁ OPD ticket କଲୁ, ତାପରେ ଆଡ଼ମିସନ୍ ଟିକେଟ୍ କଲୁ। କଲା ପରେ ଆମେ ଡକ୍ଟରଙ୍କୁ ପଚାରିଲୁ, ଆମକୁ ସାର୍ କାହିଁ ମେଡ଼ିସିନ ଦିଆଯିବନି? ଡକ୍ଟର ଖାଲି ମୁରୁକି ମୁରୁକି ହସିଲେ, ଆଦୌ କିଛି ଉତ୍ତର ଦେଲେ ନାହିଁ। ସେ କହିଲେ ସୁପରିଟେଣ୍ଡେଣ୍ଟ ପାଖକୁ ଯାଆନ୍ତୁ। ତାପରେ ଆମେ ସୁପରିଟେଣ୍ଡେଣ୍ଟ ଅଫିସକୁ ଗଲୁ। ସୁପରିଟେଣ୍ଡେଣ୍ଟ ଅଫିସ ଗଲାବେଳକୁ superintendent phone switch off, superintendent ଅଫିସରେ ନାହାନ୍ତି। ଆମେ ବାଧ୍ୟ ହୋଇକି ଏଠିକି ଆସିଲୁ।
ଆପଣ ଔଷଧ ଆଣିବା ପାଇଁ ଯାଇଥିଲେ, କିନ୍ତୁ ଔଷଧ ପାଇଲେନି। ଆଜ୍ଞା, ଆଜି କ'ଣ ସେଠି ପରିସ୍ଥିତି ହେଲା ଟିକେ ଆମକୁ କହିବେ କି? କାରଣ ଔଷଧ ଆଶାରେ ତ ଆପଣ ଯାଇଥିଲେ, ଥରେ ଔଷଧ ଆଣିଛନ୍ତି, ଭାବିଥିବେ ଆଜି ବି ଔଷଧ ମିଳିବ।
ଆଜି ସାର୍ ଯାଇକି ଆମେ ଓଟିପିରେ ଟିକେଟ୍ କରି ଯେତେବେଳେ ଗଲୁ ମେଡ଼ିସିନ ପାଇଁ, ସିଆଡ଼େ ଶରତ ପରିଡ଼ା ସାର୍ ଯେ ଡାଇରେକ୍ଟ ମନା କରିଦେଲେ, କହିଲେ ତୁମକୁ ଆଉ ଔଷଧ ଦିଆଯିବ ନାହିଁ, ଯେଉଁ ପୁରୁଣା ମେଡ଼ିସିନ, ଯେଉଁ ମେଡ଼ିସିନ ଖାଇକି ଆଗରୁ ଆମ ଦେହ ଖରାପ ସେଇ ମେଡ଼ିସିନ ଦିଆଯିବ। ତେଣୁ ଆମେ ସେ ମେଡ଼ିସିନ ଆଣିଲୁନି।
ମାନେ ଯେଉଁ ଔଷଧ ଆପଣ ବିରୋଧ କରିଥିଲେ ସେ ଔଷଧ ଆପଣ ଆଉଥରେ
ମେଡ଼ିସିନ ପୁଣି ପୁନର୍ବାର ଦେବାକୁ ଚାହିଁଲେ। ତ ଆମେ ସେ ମେଡ଼ିସିନ ନ ଆଣି ପୁଣି ଏ ମେଡ଼ିସିନ କିଏ ବନ୍ଦ କଲା? ଗୋଟେ ଥର ଦେଇ ଚିଟିଂ କରି ବନ୍ଦ କଲେ, ଏଟା କେତେ ଆମ ପ୍ରତି ଚିଟିଂ କରାଗଲା? କାହିଁକି ଏମିତି କଲେ? ପ୍ରଥମେ ମନା କରିଥାନ୍ତେ, ଆମେ ଧାରଣା ବସିଥାନ୍ତୁ। ଧାରଣାଟା ଉଠିବା ଉଦ୍ଦେଶ୍ୟରେ କେବଳ ଆମର ଗୋଟିଏ ଥର ମେଡ଼ିସିନ ଦେଲେ।
ଧାରଣା ଉଠେଇବା ଉଦ୍ଦେଶ୍ୟରେ ଔଷଧ ଦିଆଗଲା, କିନ୍ତୁ ତାପରେ ବନ୍ଦ କରିଦିଆଗଲା। ଆଜ୍ଞା, ଏବେ କ'ଣ କରିବେ?
ଆମେ ଏଠି ବସିମୁ, ଆମର ମେଡ଼ିସିନ ଯେତେ ଦିନ ପର୍ଯ୍ୟନ୍ତ ନ ମିଳିଛି, କିଏ ବନ୍ଦ କରିଛି କ'ଣ କରିଛି ତାର ତଦାରଖ ତୁରନ୍ତ ନିଆଯିବ। ଆମକୁ କେମିତି ମେଡ଼ିସିନ ଭଲ ମେଡ଼ିସିନ ମିଳିବ ସେ କଥା ଆମେ ଏଠି ବସିଛୁ।
ଆଜ୍ଞା, ଆପଣ ଔଷଧ ଖାଉଥିଲେ ତ ଏବେ ଯେତେବେଳେ ଔଷଧ ଖାଇବାରେ ବ୍ୟତିକ୍ରମ ହେଉଛି, ମିଳୁଛି ମିଳୁନି, କେତେ ସମସ୍ୟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆସୁଛି?
ସ୍ୱାସ୍ଥ୍ୟ ପାଇଁ ତ ଆଜ୍ଞା ବହୁତ ଅସୁସ୍ଥ। ଆପଣ ଦେଖନ୍ତୁ, ଗୋଟେ ଆମକୁ ଏତେ ପ୍ରଥମେ ମେଡ଼ିସିନ ମିଳିବା ପାଇଁ ଦେଲେ, କହିଲେ, କହିଲା ପରେ ଗୋଟେ ମାସ ହିଁ କେବଳ ମେଡ଼ିସିନ ମିଳିଛି। ତାର ସେକେଣ୍ଡ ଟାଇମ୍ ଯେତେବେଳେ ମେଡ଼ିସିନ ମିଳିବା ପାଇଁ ଆମେ ଆସିଲୁ, ତାପରେ ଦେଖିଲା ଆମକୁ ମେଡ଼ିସିନ ମିଳୁନାହିଁ। ତାପରେ ଆମେ 100-200 କିଲୋମିଟର ଦୂରରୁ ଆସୁଛୁ ମେଡ଼ିସିନ ପାଇଁ। ତାପରେ ଆପଣ ଚିନ୍ତା କରନ୍ତୁ କେଉଁ ଅସୁବିଧାରେ ଆମେ ପଡ଼ୁଛୁ। ବାଲେଶ୍ୱର ଆସୁଛୁ।
ଏବେ ଯେତେବେଳେ ଔଷଧ ମିଳିଲା ନାହିଁ, ତ ଆପଣ ବାହାରୁ କିଣିକି ଖାଇବେ କି କ'ଣ କରିବେ? ସ୍ୱାସ୍ଥ୍ୟ ତ ଭଲ ରହିବା ଦରକାର, କ'ଣ ବ୍ୟବସ୍ଥା କରିବେ?
ଆଜ୍ଞା, ବର୍ତ୍ତମାନ ପଇସା ତ ଅଭାବ ବର୍ତ୍ତମାନ ଅଛି ନା, ପଇସା ଅଭାବ ଅଛି ବର୍ତ୍ତମାନ। କାମ ଧନ୍ଦା ବି କିଛି ସେମିତି କିଛି ନାହିଁ ବର୍ତ୍ତମାନ। ଆମେ ତ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ସେମିତି କରିବାରେ କିଛି ନାହିଁ। ତ ବର୍ତ୍ତମାନ ଯେ ମେଡ଼ିସିନ ମିଳିଲେ ମିଳେ, ନହେଲେ ନାହିଁ, ସେମିତି ମରିବୁ, ଏମିତି ମରୁଛୁ, ସେମିତି ମରିବୁ ଆଉ।
ଇଏ ଦୁଃଖ ହେଉଛି ପ୍ରତ୍ୟେକ କିଡନୀ ରୋଗୀଙ୍କର କି ଆମକୁ ଔଷଧ ଦିଅ, ଏମିତି ନହେଲେ ସେମିତି ମରିବୁ। ଯଦି ଔଷଧ ଆପଣ ଦେଇପାରୁନାହାନ୍ତି, ସ୍ୱାସ୍ଥ୍ୟ ଖରାପ ହେବ, ସେମାନଙ୍କର ଜୀବନ ଚାଲିଯିବ। କିନ୍ତୁ ସେମାନେ କହୁଛନ୍ତି କି ସରକାର ସେମାନଙ୍କ ସହିତ ଛଳନା କରିଛନ୍ତି। ଅନ୍ତତଃ ଥରେ ଔଷଧ ଦେଲେ, ଔଷଧ ଆଉ କାହିଁକି ଦେଉନାହାନ୍ତି? ଯେଉଁ ଔଷଧ ଦେଉଛନ୍ତି ତାହା ଏଇ କିଡନୀ ରୋଗୀମାନେ ଖାଇବା ପାଇଁ ଇଚ୍ଛୁକ ନାହାନ୍ତି, କାରଣ ତାଙ୍କ କହିବା କଥା କି ୟା ପୂର୍ବରୁ ନିଷେଧ ହେଇଥିଲା, ପୂର୍ବରୁ ବନ୍ଦ ଥିଲା, ସେ ଔଷଧ ଏମାନେ ଖାଇବେ ନାହିଁ, ସ୍ୱାସ୍ଥ୍ୟ ପ୍ରତି ଖରାପ ଆସିବ। କଥା ଆସୁଛି ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଏସ୍ସିବି କଥା କୁହନ୍ତୁ ବା ଏଇ ରୋଗୀଙ୍କ କଥା କୁହନ୍ତୁ, କୌଣସି ନା କୌଣସି ଜାଗାରେ ଏକ ସମସ୍ୟା ରହୁଛି, ଯେଉଁ ସମସ୍ୟାର ସମାଧାନ ଏଯାବତ ହୋଇପାରୁନି ଆଉ ତାହାର ସମସ୍ୟା ଭୋଗୁଛନ୍ତି ଏ କିଡନୀ ରୋଗୀମାନେ। ଯଦି ଏଭଳି ପରିସ୍ଥିତି ଚାଲେ, ହୁଏତ ଏମାନଙ୍କ ସ୍ୱାସ୍ଥ୍ୟ ଆଗକୁ ଆହୁରି ବିଗିଡ଼ିପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।